ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକା ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ଟାଇମ୍ ଆଉ ୱାର୍କ ବିଷୟରେ ପଢ଼ିବା। ତ ପ୍ରଥମେ କ'ଣ, କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କରିବା ପୂର୍ବରୁ ଟିକେ ବେଶୀ କ୍ଲିୟର ହେଇଯିବା। ତ ଉପରେ ମୁଁ ଲେଖି ନେଉଛି ଟାଇମ୍ ଆଣ୍ଡ ୱାର୍କ, ମାନେ ସମୟ ଏବଂ କାର୍ଯ୍ୟ। ଏକ୍ଜାମ୍ପଲ୍ ଏଇଠି ଆମେ ନେଇଯିବା, ଯେମିତିକି ରମେଶ, ରାକେଶ, ଠିକ୍ ଅଛି, ଦୁଇ ଜଣ କିମ୍ବା ଏ ବି ମଧ୍ୟ ଆମେ ନେଇପାରିବା। ରମେଶ କ'ଣ କରେ? ଗୋଟେ ଦିନରେ ତିନୋଟି ଖେଳନା ତିଆରି କରେ ଏବଂ ରାକେଶ କ'ଣ କରେ? ଗୋଟିଏ ଦିନରେ ସିଏ ଦୁଇଟି ଖେଳନା ତିଆରି କରେ। ତ ଏଥିରେ କ'ଣ ଆମେ ବୁଝିଲେ? ଗୋଟେ ଦିନ, ଗୋଟେ ଦିନ ମାନେ କ'ଣ? ଏଇଟା ହେଉଛି ଟାଇମ୍, ତିନୋଟି ଖେଳନା। ଏଇଠି ମୁଁ ଟୟ ବୋଲି ଲେଖି ନେଉଛି। ତ ତିନୋଟି ଖେଳନା, ଏଇଟା କ'ଣ? କାମ। ତାର ଦକ୍ଷତା କେତେ? ମାନେ ଗୋଟିଏ ଦିନରେ ସେ ତିନୋଟି ଖେଳନା ତିଆରି କରିପାରିବେ, ତାକୁ କ'ଣ କୁହାଯାଏ? ଦକ୍ଷତା। ରମେଶ ଗୋଟେ ଦିନରେ ତିନୋଟି ଖେଳନା ତିଆରି କରେ, ତାମାନେ କ'ଣ? ରମେଶ ଗୋଟେ ଦିନ ଟାଇମ୍, ତିନୋଟି ଖେଳନା ୱାର୍କ। କେତୋଟି ଖେଳନା ସେ ଗୋଟେ ଦିନରେ ତିଆରି କରିପାରିବ? ତିନୋଟି। ମାନେ ତାର ଦକ୍ଷତା, ତାର ଲିମିଟ୍ ହେଉଛି ତିନିଟା। ସେ ଗୋଟେ ଦିନରେ ତିନୋଟି ହିଁ ତିଆରି କରିପାରିବ। ରାକେଶ ଠିକ୍ ସେମିତି ଗୋଟେ ଦିନରେ ଦୁଇଟି। ତ ଏଇଠି କ'ଣ ଜାଣିଲେ? ଗୋଟେ ଦିନ ହେଉଛି ଟାଇମ୍, ଦୁଇଟି ଖେଳନା କ'ଣ? ୱାର୍କ। ଏବଂ ତାର ଦକ୍ଷତା କେତେ? ଗୋଟେ ଦିନରେ ଦୁଇଟି ହିଁ ସେ ତିଆରି କରିପାରିବେ। ତାପରେ ଆଉ କ'ଣ ଦେଖିବା? ଏଇଠି ତମେ ଦେଖିପାରୁଥିବ ଟାଇମ୍, ଏଇଟା କ'ଣ ରହିଲା? ୱାର୍କ ରହିଲା। ଟାଇମ୍ ଯେତିକି କମ୍ ରହିବ, ୱାର୍କ ସେତିକି ଅଧିକା ରହୁଛି ଏବଂ ଟାଇମ୍ ଯେତିକି ଅଧିକା ନେଇଯିବ, ସେତିକି ୱାର୍କ ଆମର କମିଯାଉଛି। ମାନେ କ'ଣ? ଟାଇମ୍ ଯଦି କମ୍ ରହୁଛି, ୱାର୍କଟା ଅଧିକା ରହୁଛି। ବୁଝିପାରୁଛ ନା? ଯେମିତିକି ମୁଁ କହିଲି, ଦୁଇ ଦିନରେ ସେ ଛଅଟା ଖେଳନା ତିଆରି କରିଦେବ। ଦୁଇ ଦିନ କ'ଣ? ଟାଇମ୍ ତାକୁ କମ୍ ଲାଗିଲା, ଛଅଟା ଖେଳନା। ଆଉ ଜଣେ କ'ଣ କରୁଛି? ଦୁଇ ଦିନରେ ସେ 12ଟା ଖେଳନା ତିଆରି କରିଦେଉଛି। ମାନେ କ'ଣ? ତାର ଟାଇମ୍ କମ୍, କାମ ଅଧିକା। ଯେତେବେଳେ ଆମର ଟାଇମ୍ଟା କମ୍ ଲାଗିବ, ସେତେବେଳେ କ'ଣ ହେବ? କାମ ଅଧିକା ହେବ। ଯେତେବେଳେ ଆମେ ଅଧିକ ଟାଇମ୍ ନେଇଥାନ୍ତି, ସେତେବେଳେ କାମ କ'ଣ ହେଇଥାଏ? କମି ଯାଇଥାଏ। ଗୋଟେ ଦିନରେ ଯଦି ଆମେ ଛଅଟା କାମ ସାରି ଦେଉଛନ୍ତି, ତାମାନେ କ'ଣ? ଟାଇମ୍ ଏଇଠି କମ୍ ଲାଗିଲା। ଏବେ ଯଦି ଆମେ ଗୋଟେ ଦିନରେ ଦୁଇଟି କାମ ସାରିବା, କ'ଣ ଆମେ ଅଧିକ ଟାଇମ୍ ନେଲେ, କାମ କମ୍ କଲେ। ବୁଝିପାରୁଛ ନା? ଟାଇମ୍ କମ୍ ଥିଲେ ୱାର୍କ ଅଧିକା ହେବ। ଏବଂ ଏଫିସିଏନ୍ସି, ଏଇଠି ଆଉ ଗୋଟେ ଆସିଲା କ'ଣ? ଦକ୍ଷତା। ଆମର ଦକ୍ଷତା କେତେ? ଏଫିସିଏନ୍ସି ଯେତେବେଳେ ଅଧିକ ଥାଏ, ସେତେବେଳେ ଟାଇମ୍ କ'ଣ ହେଇଯାଏ? କମିଯାଏ। ଏବେ ଆମର ଏଫିସିଏନ୍ସି କ'ଣ? ଯେମିତିକି ଯଦି ରମେଶର ଏଫିସିଏନ୍ସି କେତେ? 3। ରାକେଶର ଏଫିସିଏନ୍ସି କେତେ? 2। ତ ୟା ଭିତରୁ ସେ କ'ଣ କରିପାରିବ? ଗୋଟେ ଦିନରେ ତିନୋଟି ଖେଳନା ତିଆରି କରିପାରିବ। ରାକେଶ କ'ଣ କରିପାରିବ? ଗୋଟେ ଦିନରେ ଦୁଇଟି। ତ ଆ ଭିତରୁ ଦକ୍ଷତା କାହାର ଅଧିକ? ରମେଶର। କାହିଁକି ନା ସିଏ ଗୋଟେ ଦିନରେ ଅଧିକ କାମ କରୁଛି। ତ ଏଠି କ'ଣ ହେଲା? ଟାଇମ୍ କମିଗଲା। ଇଏ ଗୋଟେ ଦିନରେ ଦୁଇଟା ହିଁ ବନେଇ ପାରିବ, ତ 2 ଦିନରେ କେତେଟା ବନେଇବ? ଚାରିଟା। ସିଏ ଗୋଟେ ଦିନରେ ତିନିଟା, 2 ଦିନରେ କେତେଟା ହେଇଯିବ? ତାର ଛଅଟା ହେଇଯିବ। ତ ଏଇଠି କ'ଣ ଜାଣିଲେ? ଦକ୍ଷତା ଯେତେବେଳେ ଆମର ଅଧିକ ହେଇଯାଉଛି, ସେତେବେଳେ ଟାଇମ୍ ମଧ୍ୟ କମିଯାଉଛି। ତ ଯେତିକି ଅଧିକା ଦକ୍ଷତା ରହିବ, ସେତିକି ଟାଇମ୍ କମ୍ ଲାଗିବ ଏବଂ କାମ ମଧ୍ୟ ସେତିକି ଅଧିକା ହେବ। ବୁଝିପାରିଲ? ଦକ୍ଷତା ଅଧିକ ରହିଲେ ଟାଇମ୍ କମ୍ ଲାଗିବ ଏବଂ ଟାଇମ୍ କମ୍ ଲାଗିଲେ କାମ କ'ଣ ହେବ? ଅଧିକା ହେବ। ଏଇଟା ହିଁ, ଏଇ ତିନିଟା ହିଁ ସାଧାରଣତଃ ରହିଥାଏ, ଆମକୁ ଧ୍ୟାନ ଦେବା ପାଇଁ ପଡ଼ିଥାଏ। କ'ଣ? ଟାଇମ୍, ୱାର୍କ, ଆଉ କ'ଣ ରହିଲା? ଏଫିସିଏନ୍ସି। ଏ ତିନିଟାକୁ ନେଇକି ଏବେ ଆମେ ଗୋଟେ ସୂତ୍ର ବାହାର କରିବା। ଏକ୍ଜାମ୍ପଲ୍ ଯେମିତିକି ଏ ଗୋଟେ ଦିନରେ ଦୁଇଟା ଟେବୁଲ ତିଆରି କରୁଛି। ଏଇଠି ଆମେ କ'ଣ ବାହାର କରିବା? Efficiency, time, work. ଆଚ୍ଛା, ଟାଇମ୍ କ'ଣ ରହିଲା? ଗୋଟେ ଦିନ। ଏଇଠି ଆମେ ଲେଖି ନେବା ୱାନ୍ ଡେ। କାମ କେତିକି ରହିଲା ଗୋଟେ ଦିନରେ? ଦୁଇଟା ଟେବୁଲ। ତ ତାର ଦକ୍ଷତା କେତେ ତମେ ଜାଣିଲ? ଗୋଟିଏ ଦିନରେ ଦୁଇଟି ହିଁ ତିଆରି କରିପାରିବ। ଏଫିସିଏନ୍ସି କେତେ? 2। ଆଚ୍ଛା, ଏଫିସିଏନ୍ସି ଯେତେବେଳେ 2 ରହିଲା, ଏଠି ଟାଇମ୍ ଗୋଟେ ଦିନ ଅଛି, ଏଠି ଯଦି ଆମେ 2 ଦିନ କରିଦେବା, କ'ଣ ହେବ? ଏଫିସିଏନ୍ସି 2, ଟାଇମ୍ 2 ଦିନ, ତ ୱାର୍କ କେତେ ହେଇଯିବ?
ଚାରିଟା ଟେବୁଲ୍। ବୁଝିପାରିଲ ନା? ଗୋଟେ ଦିନରେ ସିଏ ଦୁଇଟା ତିଆରି କରିପାରିବ। ତ ଗୋଟେ ଦିନରେ ସେ କ'ଣ ଦୁଇଟା ତିଆରି କରିପାରିବ? ମାନେ ଗୋଟେ ଦିନରେ ଦୁଇଟା ଟେବୁଲ୍ ତିଆରି କଲେ। ତ ଯେତେବେଳେ 2 ଦିନ ଟାଇମ୍ ଦିଆହେଲା, ସେ କେତୋଟି ଟେବୁଲ୍ ତିଆରି କରିବାର ଦକ୍ଷତା ରଖିଛନ୍ତି? ଦୁଇଟା ଟେବୁଲ୍। ଗୋଟେ ଦିନରେ ଦୁଇଟା ଟେବୁଲ୍ ତିଆରି କରିବାର ଦକ୍ଷତା ତାଙ୍କ ପାଖରେ ଅଛି। ତ 2 ଦିନରେ କେତୋଟି ତିଆରି କରିପାରିବେ? ଦୁଇ ଗୁଣନ ଦୁଇ କେତେ ଆସିଗଲା? ଚାରି। ଠିକ୍ ସେମିତି ଦକ୍ଷତା କେତେ? ଦୁଇ। କେତେ ଦିନ ଏଇଠି ଦେବା ଆମେ? 10 ଦିନ ଦେଇଦେବା। ତାଙ୍କର ଦକ୍ଷତା ହେଉଛି ଗୋଟିଏ ଦିନରେ ଦୁଇଟି ଟେବୁଲ୍। ତ 10 ଦିନରେ ସେ କେତେଟା ଟେବୁଲ୍ ତିଆରି କରିପାରିବେ? 10 ଗୁଣନ ଦୁଇ, 20ଟି ଟେବୁଲ୍। ବୁଝିପାରିଲ ନା? ତ ଏଇଭଳି ଭାବେ ଆମେ ଏଫିସିଏନ୍ସି, ଟାଇମ୍ ଏବଂ ୱାର୍କ ଜାଣିପାରିବା। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ? Efficiency multiply by time is equal to work. ଏଇଟା ହେଉଛି ତୁମର ଫର୍ମୁଲା, ହଁ କି ନାହିଁ? ଦକ୍ଷତା ଗୁଣନ ସମୟ, କେତେ କାର୍ଯ୍ୟ ଆମେ କରିପାରୁଛନ୍ତି। ଠିକ୍ ସେମିତି ଏଇଠି ଆମେ ଏଫିସିଏନ୍ସି ଜାଣିଦେଲେ, ଟାଇମ୍ ଜାଣିଦେଲେ, ତ ୱାର୍କ ଆମେ ବାହାର କରିପାରିବା। ଯଦି ଆମକୁ କିଏ ଟାଇମ୍ ପଚାରିବ, ସେଇଟା ଆମେ ବାହାର କରିପାରିବା କି ନାହିଁ? କ'ଣ ଫର୍ମୁଲା ଆସିବ? Time is equal to work divided by efficiency. ଠିକ୍ ସେମିତି ଯଦି ଏଫିସିଏନ୍ସି ବାହାର କରିବାର ଥିବ, କ'ଣ ହେବ? Work divided by time. ତ ଏ ତିନିଟା ହେଉଛି ଆର ଫର୍ମୁଲା। ଫର୍ମୁଲା ତିନିଟାକୁ ମନେ ରଖିବ। କ'ଣ? Efficiency multiply by time is equal to work, time is equal to work divided by efficiency, efficiency is equal to work divided by time. ତ ଏଇଠି ଆମେ ସେଇଟାକୁ ପୁରା ବୁଝିନେଲେ ଭଲସେ। ଏଫିସିଏନ୍ସି ସହିତ ଯେତେବେଳେ ଆମେ ଟାଇମ୍କୁ ମଲ୍ଟିପ୍ଲାଏ କରନ୍ତି, ସେତେବେଳେ ଆମେ କ'ଣ କେତିକି କାର୍ଯ୍ୟ ହେଇପାରିବ ସେଇଟା ଜାଣିପାରୁଛନ୍ତି। ତ ସେଇ ଗୋଟିଏ ଫର୍ମୁଲାର ଆମେ ବାକି ଦୁଇଟାକୁ ବାହାର କରିଦେଲେ। ଏବେ ଆମେ ଟାଇମ୍ ଆଉ ୱାର୍କ ନେଇକି କେତେଟା କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କରିନେବା। ଫର୍ଷ୍ଟ କ୍ୱେଶ୍ଚିନ୍ ଏଇଠି କ'ଣ ରହିଛି? ଏ ଗୋଟିଏ କାର୍ଯ୍ୟକୁ 10 ଦିନରେ ଶେଷ କରିପାରେ ଓ ବି ସେହି କାର୍ଯ୍ୟକୁ 15 ଦିନରେ ଶେଷ କରିପାରେ। ତେବେ ଏ ଓ ବି ଏକା ସହ କେତେ ଦିନରେ କାର୍ଯ୍ୟକୁ କରିପାରିବେ? ବହୁତ ହି ସିମ୍ପଲ୍ କ୍ୱେଶ୍ଚିନ୍ ଏଇଟା, ବହୁତ ହି ସହଜ କ୍ୱେଶ୍ଚିନ୍, ଟାଇପ୍ 1 ବୋଲି ତୁମେମାନେ କହିପାରିବ। ତ କ'ଣ ଦିଆହେଇଛି? ଏ କ'ଣ କରୁଛି? ଗୋଟିଏ କାମକୁ କେତେ ଦିନରେ କରୁଛି? 10 ଦିନ ତାକୁ ଲାଗୁଛି ଗୋଟିଏ କାମ କରିବା ପାଇଁ। ଏବଂ ବିକୁ ଗୋଟିଏ କାମ କରିବା ପାଇଁ କେତେ ଦିନ ଲାଗୁଛି? 15 ଦିନ ଲାଗୁଛି। ତ ଏଇଠି ତୁମେ କ'ଣ ଜାଣିଲ? ଏଇଟା ହେଉଛି ଟାଇମ୍। ଆମକୁ ଏଫିସିଏନ୍ସି ମୁଁ EFF ବୋଲି ଲେଖି ନେଉଛି ଏବଂ ଆଉ କ'ଣ ୱାର୍କ ଏଠି ବାହାର କରିବାର ଅଛି। ଉଭୟ ମିଶିକି ସେହି କାର୍ଯ୍ୟକୁ କେତେ ଦିନରେ କମ୍ପ୍ଲିଟ୍ କରିବେ? ତ 10 ଦିନରେ କରୁଛେ, 15 ଦିନରେ କରୁଛେ, କ'ଣ କରିବା? ଏ ଯେଉଁ 10 ଏବଂ 15ର ଆମେ ଲସାଗୁ ବାହାର କରିନେବା। 10, 15, ଲସାଗୁ କେତେ ଆସିବ? ଦୁଇରେ କଲେ ଦୁଇ ପଞ୍ଚା 10, ଏଇଠି ରହିଲା 15। ଏବେ ଆକୁ ପାଞ୍ଚରେ କରିନେବା। ପାଞ୍ଚ ଏକ ପାଞ୍ଚ, ପାଞ୍ଚ ତିରି 15, ତିନିରେ କଲେ ତିନି ତିନି ତିନି। ଦୁଇ ଗୁଣନ ପାଞ୍ଚ 10, 10 ଗୁଣନ ତିନି 30। ତ ଟୋଟାଲ କାମ ଏଇଠି କେତେ ଆସିଲା? 30। କାମ ସବୁବେଳେ ସମାନ ରହିବ, ବୁଝିପାରିଲ? ତ ଟୋଟାଲ ୱାର୍କ ଆମେ ଯେତେ ବି ବାହାର କରୁଛନ୍ତି, ସେଇଟା ସମାନ ରହିବ। 30 କାମ, 30। ଏଇଠି ତୁମେ ଖେଳନା ବନେଇ ପାରିବ, ନେଇପାରିବ, ଟେବୁଲ୍ ବନେଇ ନେଇପାରିବ, କିଛି ବି ଆମେ ନେଇପାରିବା। ତ ଏଇ ଯେଉଁ 30 ଟୋଟାଲ ୱାର୍କଟା ରହିଲା, ଆକୁ ଏ କେତେ ଦିନରେ କରିଥାଉଛି? 10 ଦିନରେ। ଏବଂ ବି କେତେ ଦିନରେ କରିଥାଉଛି? 15 ଦିନରେ। ତ ଏଫିସିଏନ୍ସି ମାନେ ସେମାନଙ୍କର କାମ କରିବା ଦକ୍ଷତା କେତେ, ଆମେ କେମିତି ବାହାର କରିବା? ଫର୍ମୁଲା କ'ଣ? Work divided by time. Efficiency ବାହାର କରିବାର ଫର୍ମୁଲା ପୂର୍ବରୁ ଆମେ ଏବେ ଦେଖିଲେ ନା? ୱାର୍କ ଡିଭାଇଡେଡ୍ ବାଇ ଟାଇମ୍ ମାନେ 30 ଡିଭାଇଡେଡ୍ ବାଇ 10 କେତେ ଆସିବ? 3। 30 divided by 15, 2। ତ ଏର ଦକ୍ଷତା କେତେ? ଏ ଗୋଟେ ଦିନରେ ତିନୋଟି କାମ ପୁରା କରିପାରିବ, ବି ଗୋଟିଏ ଦିନରେ ଦୁଇଟି କାମ ପୁରା କରିପାରିବ। A plus B, A plus B ମାନେ ଦୁଇ ଜଣ ଯାକର ଦକ୍ଷତା କେତେ ଆସିବ? 3 plus 2 is equal to 5. ତା ମାନେ ଏଇଠି କ'ଣ ଜାଣିଲେ ତ ଆମେ? ଏ ଆଉ ବି ଯଦି ମିଶି ଯାଆନ୍ତି, ସେମାନେ ଗୋଟେ ଦିନରେ କେତୋଟି କାମ ପୁରା କରିପାରିବେ? ପାଞ୍ଚଟି କାମ ପୁରା କରିପାରିବେ। ସେଇଟା ହେଉଛି ତାଙ୍କର ଦକ୍ଷତା। ଟୋଟାଲ ଏଇଠି କାମ କେତେ ରହିଛି? 30। ତ ଏ ପ୍ଲସ୍ ବିର ଟାଇମ୍ ଏବେ ଆମେ ବାହାର କରିବା। କ'ଣ କରିବା? ଟୋଟାଲ ୱାର୍କ 30, ତାକୁ ଡିଭାଇଡ୍ କରିବା ଏଫିସିଏନ୍ସି ସହିତ। Time is equal to work divided by efficiency. Cancel କରିଦେଲେ କେତେ ଆସିବ? ପାଞ୍ଚ ଏକେ ପାଞ୍ଚ, ପାଞ୍ଚ 30। 6 ଡିଭାଇଡେଡ୍ ବାଇ 1 ମାନେ 6। ଆନ୍ସର୍ କେତେ ଆସିଗଲା? 6 ଡେଜ୍। ଏ କୁ ଲାଗୁଛି 10 ଦିନ, ବି କୁ ଲାଗୁଛି 15 ଦିନ ଏବଂ ଏ ବି ମିଶିକି ତାକୁ କେତେ ଦିନରେ ପୁରା କରିପାରିବେ? 6 ଦିନରେ।
ବୁଝିପାରିଲ ନା? ତ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଲେ ଆମେ ତାକୁ ଏମିତି ସଲ୍ଭ କରିବା। ପ୍ରଥମେ ଲସାଗୁ ବାହାର କରିଦେବ। ଲସାଗୁ ବାହାର କରିବା ଦ୍ୱାରା ଆମକୁ କ'ଣ ମିଳିଗଲା? କେତେ କାମ ରହିଛି, ଟୋଟାଲ ୱାର୍କ ଆମେ ଜାଣିନେଲେ। ଟୋଟାଲ ୱାର୍କ ଜାଣିଲା ପରେ ଆମେ କ'ଣ ବାହାର କଲେ? ଇଣ୍ଡିଭିଜୁଆଲି ଦୁଇ ଜଣ ଯାକର ଦକ୍ଷତା କେତେ ରହିଛି ସେଇଟା ବାହାର କରିନେଲେ। ଏବଂ ତାପରେ କ'ଣ କଲେ? ଏ ଆଉ ବି ଯଦି ମିଶିଯାଆନ୍ତି ତାଙ୍କର ଦକ୍ଷତା କେତେ ରହିବ? ଦିନକୁ 5ଟା। ତ ମିଶିକି ସେ ଟୋଟାଲ କାମଟାକୁ କେତେ ଦିନରେ ସାରିବେ? ଯଦି ଦିନକୁ 5ଟା କାମ ସାରୁଛନ୍ତି ତାହେଲେ 30ଟା କାମ ସାରିବା ପାଇଁ କେତେ ଦିନ ଲାଗିବ? 30 ଡିଭାଇଡେଡ଼ ବାଇ 5, 6। ଏଟାକୁ ଏବେ ଯଦି ଆମେ ମଲ୍ଟିପ୍ଲାଏ କରିନେବା, 6 ମଲ୍ଟିପ୍ଲାଏ ବାଇ 5 ଆସିଯିବ କି ନାହିଁ 30? ବୁଝିପାରିଲ? ଏବେ ଆମେ ଦେଖିବା next question. Second number question, A, B O C ଗୋଟିଏ କାର୍ଯ୍ୟକୁ ଯଥାକ୍ରମେ 12, 15 ଓ 20 ଦିନରେ ଶେଷ କରିଥାନ୍ତି। ତେବେ ଏ, ବି ଓ ସି ମିଶି କେତେ ଦିନରେ କରିପାରିବେ? ମାନେ ମିଶିକି ଏକା ସାଙ୍ଗରେ କାମଟାକୁ କେତେ ଦିନରେ ସାରିପାରିବେ? ଠିକ୍ ସେମ୍ କ୍ୱେଶ୍ଚିନ୍, ଆମେ ଫାର୍ଷ୍ଟ କ୍ୱେଶ୍ଚିନ୍ ଯେମିତି ସଲ୍ଭ କଲେ, ଏଇଟା ବି ଠିକ୍ ସେମ୍ ଟାଇପ୍ର, ଟିକେ ମୋଡ଼ିଫାଇ ହେଇଛି। କ'ଣ ହେଇଛି? ଏଇଠି ସି ଆଡ଼୍ ହେଇଯାଇଛି, ବସ୍ ସେତିକି ହିଁ ଡିଫରେନ୍ସ ଅଛି। ଆମେ ଏଇଠି ଲେଖିନେବା, କ'ଣ ଲେଖିବା? ଟାଇମ୍, ଏଫିସିଏନ୍ସି, ଆଉ କ'ଣ ରହିଲା ତାଙ୍କର? ୱାର୍କ। ଏଠି ଏ ବି ସି ଲେଖିନେବା, ଏ ବି ସି। ତ ଏ କେତେ ଟାଇମ୍ ନେଉଛି? 12 ଡେଜ୍। ବି ହେଉଛି 15 ଡେଜ୍, ଯଥାକ୍ରମେ ମାନେ କ'ଣ? ସିରିଏଲି 20 ଡେଜ୍। ଏବେ କ'ଣ କରିବା ଆମେ? ଟୋଟାଲ ୱାର୍କ କେତେ ଅଛି ସେଇଟା ବାହାର କରିବା। କେମିତି ବାହାର କରିବା? ତିନିଟା ଯାକର ଲସାଗୁ ବାହାର କରିବା। କ'ଣ ଅଛି? 12, 15, 20। ତାର ଲସାଗୁ ବାହାର କଲେ କେତେ ଆସିବ? 212, 15କୁ 15 ରହିଲା, 2 10 20। ଆମେ କାଟିବା 2ରେ, 2 3 6, 15କୁ 15 ଲେଖି ନେବା, 2 5 10। ଆକୁ ଏବେ 3ରେ କାଟି ନେବା, 3 କେ 3, 3 5 15, ଏଠି ବି 5 ରହିଲା। 5ରେ କାଟିବା ନେକ୍ସଟ 1, 5 କେ 5, 5 କେ 5। ଏବେ କ'ଣ କରିବା? ଆକୁ ମଲ୍ଟିପ୍ଲାଏ କରିନେବା। 2 multiply by 2 4, 4 multiply by 3 12, 12 multiply by 5 60। 1ରେ multiply କଲେ 60 ହିଁ ରହିବ। ତ ଟୋଟାଲ ୱାର୍କ କେତେ ଆସିଲା? 60। ୱାର୍କ କେବେ ବି ଚେଞ୍ଜ ହେବନି, ସିଏ ସମାନ ହିଁ ରହିବ, ବୁଝିଲ? 60 ମାନେ ଏତିକି କାମ କରିବା ପାଇଁ ଏ ଅଲଗା ସମୟ ନେଉଛି, ବି ଅଲଗା ସମୟ ନେଉଛି, ସି ଅଲଗା ସମୟ ନେଉଛି, କିନ୍ତୁ କାମ କ'ଣ ରହିବ? ସବୁବେଳେ ସମାନ ରହିବ। ଏବେ ଆମେ କ'ଣ ବାହାର କରିବା? ଏଫିସିଏନ୍ସି। କେମିତି ବାହାର କରିବା? ୱାର୍କକୁ ଟାଇମ୍ ସହିତ ଡିଭାଇଡ଼ କରିଦେବା। 60 ଡିଭାଇଡେଡ଼ ବାଇ 12, ଏଫିସିଏନ୍ସି କେତେ? 5। 60 divided by 15, efficiency 4। 60 divided by 20, efficiency 3। C କ'ଣ କରୁଛି? ଗୋଟେ ଦିନରେ ତିନୋଟି କାମ ପୁରା କରିପାରିବ। ବି ଗୋଟିଏ ଦିନରେ ଚାରୋଟି କାମ ପୁରା କରିପାରିବ। ଏ ଗୋଟିଏ ଦିନରେ କେତେଟା କାମ ପୁରା କରିପାରିବ? ପାଞ୍ଚଟି। ତ ଟୋଟାଲ ଏଫିସିଏନ୍ସି କେତେ ଆସିଯିବ? A plus B plus C ଆମକୁ ବାହାର କରିବାର ଅଛି। ତିନି ଜଣ ଯାକ ମିଶିକି ଏ ଯେଉଁ 60 ରହିଲା, ଟୋଟାଲ କାମକୁ କେତେ ଦିନରେ ପୁରା କରିପାରିବେ? ତ ଆମକୁ ତାଙ୍କର କ'ଣ ମିଶିଗଲା ପରେ ତାଙ୍କର ଦକ୍ଷତା କେତେ ରହିବ ସେଇଟା ଜାଣିବାକୁ ପଡ଼ିବ। ମିଶେଇ ଦେବା। 5 ମିଶାଣ 4 9, 9 ମିଶାଣ 3 କେତେ ଆସିଗଲା? 12। ତ ତିନି ଜଣ ଯାକ ଯେତେବେଳେ ମିଶିଯିବ, ସେମାନେ ଗୋଟିଏ ଦିନରେ 12ଟା କାମକୁ ପୁରା କରିଦେବେ। ଏବେ ଆମେ କ'ଣ କରିବା? A plus B plus C time ବାହାର କରିବା। ଟାଇମ୍ ଆମେ କେମିତି ବାହାର କରିବା? Work divided by efficiency. Work କେତେ ଅଛି? 60। ଏଫିସିଏନ୍ସି କେତେ ଆସିଲା total? A plus B plus C ନେଇଛନ୍ତି ନା, ତିନି ଜଣ ଯାକ ମିଶିଗଲେ ଏଫିସିଏନ୍ସି ଆସିବ 12। 60କୁ 12 ସହିତ କ୍ୟାନସଲ୍ କଲେ ଆସିବ 12 ପଞ୍ଚା 60। ଉତ୍ତର କେତେ ଆସିଗଲା? 5 ଡେଜ୍। ବୁଝିପାରିଲ? ଯଦି ଏ ବି ସି ତିନି ଜଣ ଯାକ ମିଶିକି ଏ ଯେଉଁ ଟୋଟାଲ ୱାର୍କ ରହିଲା ତାକୁ କମ୍ପ୍ଲିଟ୍ କରିବେ, ତାଙ୍କୁ ଲାଗିବ 5 ଦିନ। କ'ଣ ଦିଆହେଇଛି କ୍ୱେଶ୍ଚିନ୍? ଏ ଗୋଟିଏ କାର୍ଯ୍ୟକୁ 40 ଦିନରେ ଶେଷ କରିପାରେ ଏବଂ ଏ ଓ ବି ମିଶି ସେହି କାର୍ଯ୍ୟକୁ 24 ଦିନରେ ଶେଷ କରିପାରନ୍ତି। ତେବେ ବି କେତେ ଦିନରେ କରିପାରିବ? ଏଇଠି ଟିକେ ଅଲଗା ଟାଇପ୍ର କ୍ୱେଶ୍ଚିନ୍ ଆସିଲା। କ'ଣ ଆସିଲା? ଗୋଟିଏ କାମ ରହିଛି ଯାହାକୁ କି ଏ ସେ କାମଟାକୁ ସାରିବା ପାଇଁ 40 ଦିନ ନେଉଛି ଏବଂ ଯଦି ଏ ଓ ବି ମିଶି ଯାଉଛନ୍ତି, ସେଇ କାମକୁ କେତେ ଦିନରେ ସରେଇ ପାରିବେ? 24 ଦିନରେ। ତାହେଲେ ଏଇଠି ଆମକୁ କ'ଣ ବାହାର କରିବାର ଅଛି? ବି ସେଇ କାମକୁ କେତେ ଦିନରେ ସରେଇ ପାରିବ। ଠିକ୍ ସେମିତି ସେମ୍ ପ୍ରୋସେସ୍ରେ ଆମେ ବାହାର କରିବା ଟାଇମ୍, ଏଫିସିଏନ୍ସି, ୱାର୍କ। ଏର ଟାଇମ୍ କେତେ? 40 days. A plus B ମାନେ ଏ ଆଉ ବି ମିଶିକି କେତେ ଦିନରେ କରିପାରିବେ? 24 ଡେଜ୍ରେ।
ତାହେଲେ ଏଇଠି ଆମେ କ'ଣ କରିବା? ଆମେ ଟୋଟାଲ ୱାର୍କ କେତେ ବାହାର କରିବା? କେମିତି ବାହାର କରିବା? 40 ଆଉ 24ର ଲସାଗୁ ଏଇଟା ଆସିବ। ଏଇଠି ଆମେ ବାହାର କରିଦେବା 40, 24। ଯଦି ଏଇଟାକୁ ଆମେ 2ରେ କ୍ୟାନସଲ୍ କରିବା, ଆସିବ 20, 12। ପୁଣି ଥରେ 2ରେ କରିବା 10, 6। ପୁଣି ଥରେ 2ରେ କରିବା 5, 3, 5 1 ଯା 5, 3, 3 1 ଯା 3। ଏବେ ଆକୁ କ'ଣ କରିବା? ମଲ୍ଟିପ୍ଲାଏ କରିନେବା। 2 multiply by 2 4, 4 multiply by 2 8, 8 multiply by 5 40, 40 multiply by 3 120। Total work କେତେ ଆସିଲା? 120। ତ ଏଫିସିଏନ୍ସି ବାହାର କରିନେବା। କ'ଣ କରିବା? 120 divided by 40, 3, 120 divided by 24, ଏଇଠି ଆସିବ 5। ତ ଏର ଦକ୍ଷତା ଆମେ କେତେ ଜାଣିଦେଲେ? 3। ଏ ପ୍ଲସ୍ ବି ମିଶିକି ଯଦି କରିବେ 5 ଦିନରେ। ତ ଏଇଠି ଦେଖ ତମମାନେ, ଏ ପ୍ଲସ୍ ବି, ଏ ଆଉ ବି ଯେତେବେଳେ ମିଶି ଯାଆନ୍ତି, ସେମାନେ କେତେ ଦିନରେ କରନ୍ତି? 5 ଦିନରେ। ଟୋଟାଲ ୱାର୍କ କେତେ ରହିଲା? 120। ଏବେ ଆମକୁ କ'ଣ ବାହାର କରିବାର ଅଛି? ବି ବାହାର କରିବାର ଅଛି। ଏର ଦକ୍ଷତା ଆମେ ଜାଣିଛନ୍ତି। ଏର ଦକ୍ଷତା କେତେ? 3। 3 ମିଶାଣ, ଏଇଟା ଆମେ ଜାଣିନାହାନ୍ତି, B is equal to 5। B ଆମେ ଫାଇଣ୍ଡ କରିବା। ତାହେଲେ ବିର ଦକ୍ଷତା କେତେ? 5 ମାଇନସ୍ 3, ହଁ କି ନାହିଁ? 3ରେ କେତେ ମିଶିଲେ 5 ଆସିବ? କେମିତି ଜାଣିବା? 5 ମାଇନସ୍ 3 is equal to 2। ଉତ୍ତର ମିଳିଗଲା। ଏଇଠି ବି ଟୋଟାଲ ୱାର୍କ ଆମର କେତେ? 120। ଦକ୍ଷତା କେତେ ବାହାରିଲା ବିର? 2। ଟାଇମ୍ ଆମେ କେମିତି ଜାଣିପାରିବା? 120 ଡିଭାଇଡେଡ଼ ବାଇ 2, ଏଇଠି ଆସିବ 60, 60 ଡେଜ୍। ବୁଝିପାରିଲ ନା କ'ଣ କଲି ମୁଁ? ଏଇଠି ପ୍ରଥମେ ଆମେ କ'ଣ ଜାଣିଛନ୍ତି? ଏ ପ୍ଲସ୍ ବି। ଏ ପ୍ଲସ୍ ବିର ଦକ୍ଷତା କେତେ? 5। ଗୋଟେ ଦିନରେ ତାଙ୍କେ 5ଟା କାମ ପୁରା କରିପାରିବେ। ତ ବି ଆମେ କେମିତି ଜାଣିବା? ଏ ଆମେ ଜାଣିଛନ୍ତି, ଏର ଦକ୍ଷତା 3, 3 ମିଶାଣ ବି 5 ଆସିଲା। ତ ବି ଆମେ ବାହାର କରିଦେଲେ, 5 minus 3 is equal to 2। ଏଥିରେ ଆମେ କ'ଣ ଜାଣିନେଲେ? ବିର ଦକ୍ଷତା ଆମେ ଜାଣିନେଲେ। କାମ କେବେ ବି ଚେଞ୍ଜ ହେବନି, 120 ହିଁ ରହିବ। ବିର ଦକ୍ଷତା କେତେ? 2। କାମ 120। ଟାଇମ୍ ଆମେ କେମିତି ବାହାର କରିବା? Work divided by efficiency. 120 divided by 2 କେତେ ଆସିଲା? 60 ଡେଜ୍। ତ ଉତ୍ତର କେତେ ଆସିଲା? ଅତଏବ ବି କୁ କେତେ ଦିନ ଲାଗିବ? 60 ଡେଜ୍ ଲାଗିବ ଟୋଟାଲ କାମକୁ ପୁରା କରିବା ପାଇଁ। ଏଇଟା ହେଉଛି ତମର ଉତ୍ତର। ଏ ଗୋଟିଏ କାର୍ଯ୍ୟକୁ 24 ଦିନରେ କରିପାରେ। ଏ ଅପେକ୍ଷା ବି 2 ଗୁଣା ଦକ୍ଷ। ତେବେ ଏ ଓ ବି ମିଶି କେତେ ଦିନରେ କରିପାରିବେ? ମାନେ କ'ଣ ବୁଝିଲ କୋଶ୍ଚିନ୍ର? ପ୍ରଥମେ କ'ଣ କରିବା? ଆମେ ସବୁବେଳେ କୋଶ୍ଚିନ୍କୁ ବୁଝିବା ପାଇଁ ଚେଷ୍ଟା କରିବା। କୋଶ୍ଚିନ୍ରେ କ'ଣ ଦିଆଯାଇଛି? ଏ କ'ଣ କରୁଛି? ଗୋଟିଏ କାମକୁ 24 ଦିନରେ ଶେଷ କରୁଛି। ବି କ'ଣ? ତାଠୁ 2 ଗୁଣା ଦକ୍ଷ। ଯଦି ଏ ଗୋଟେ ଦିନରେ 2ଟା କାମ ସାରୁଛି, ବି କ'ଣ କରିବ? ଗୋଟେ ଦିନରେ 4ଟା କାମ କରିଦେବ। ତାଠୁ 2 ଗୁଣା ସ୍ପିଡ଼ରେ ସେ କାମ କରେ। ଏବେ ଆମେ ଫାର୍ଷ୍ଟ ଲେଖିନେବା ସେଇଟାକୁ ହିଁ। ଟାଇମ୍, ଏଫିସିଏନ୍ସି, ଏଫିସିଏନ୍ସି ମାନେ ଦକ୍ଷତା, ଏବଂ ଟୋଟାଲ ୱାର୍କ। 24 ଡେଜ୍। ଏଫିସିଏନ୍ସି କେତେ ଆମକୁ ଜଣା ନାହିଁ। ଏଇଠି ଆମେ ମନେକର 1 ନେଇଯିବା। ମାନେ କ'ଣ? ସେ ଗୋଟିଏ ଦିନରେ ଗୋଟିଏ କାମ ସାରିପାରୁଛି। ଟୋଟାଲ ୱାର୍କ କେତେ ଆସିବ? ଟାଇମ୍ ମଲ୍ଟିପ୍ଲାଏ ବାଇ ଏଫିସିଏନ୍ସି କେତେ ଆସିବ? 24। ତ ୱାର୍କ କ'ଣ ହୁଏ? ସବୁବେଳେ ସମାନ ରୁହେ। ତ ବି ପାଇଁ ବି 24 ହିଁ ରହିବ। ଏବଂ ବିର ଏଫିସିଏନ୍ସି କ'ଣ? 2। ଯଦି ଏର ଏଫିସିଏନ୍ସି 1 ଆସିବ, ବି କ'ଣ? ତାର 2 ଗୁଣା, ମାନେ ତାର ଏଫିସିଏନ୍ସି 2 ଆସିବ। ଏବେ ଆମେ ଟାଇମ୍ କେମିତି ବାହାର କରିବା? Work divided by efficiency, 24 divided by 2 କେତେ ଆସିବ? 12 ଡେଜ୍। ବୁଝିପାରିଲ ନା କ'ଣ କଲି? ଏଇଠି ଆମକୁ ଟାଇମ୍, ଏଫିସିଏନ୍ସି, ୱାର୍କ ବାହାର କରିବାର ଥିଲା। ଏର ଟାଇମ୍ ଆମେ ଜାଣିଛନ୍ତି। ଏର ଟାଇମ୍ କେତେ? 24 ଡେଜ୍। ଏଫିସିଏନ୍ସି କି ଟୋଟାଲ ୱାର୍କ ଆମକୁ ଜଣା ନାହିଁ କିଛି ବି, ଯେହେତୁ ବିରେ ଦିଆ ହେଇନି, ଆମେ ଟୋଟାଲ ୱାର୍କ ଲସାଗୁ ବାହାର କରିକି ଏଠି କାଢ଼ିପାରିବାନି। ତ ଏଇଠି କ'ଣ ଆମକୁ ହିଣ୍ଟ ଦିଆହେଇଥିଲା ଯେ ଏର 2 ଗୁଣା ହେଉଛି ବି। ତ ଏର ଦକ୍ଷତା ଆମେ କେତେ ନେଇଗଲେ? 1। ତ ଦକ୍ଷତା ଯଦି 1 ଆସିଲା, ୱାର୍କ କେତେ ଆସିବ? Time multiply by efficiency, 24 multiply by 1 କେତେ ଆସିଲା? 24। ଏବଂ ୱାର୍କ କ'ଣ ହୁଏ? ସବୁବେଳେ ସମାନ ରୁହେ ଦୁଇ ଜଣ ଯାକ ପାଇଁ, 24। ତ ବିର ବି 24 ହିଁ ରହିବ। ବିର ଦକ୍ଷତା କେତେ? 2 ଗୁଣା ଅଧିକା, ଏଇଟା ଆମେ 2 ଲେଖିନେଲେ। 3 ଗୁଣା ଅଧିକା ଦେଇଥିଲେ 3 ଲେଖିଥାନ୍ତେ, 4 ଗୁଣା ଅଧିକା ଦେଇଥିଲେ 4 ଲେଖିଥାନ୍ତେ। ତ ଏବେ ଆମେ ଟାଇମ୍ ବାହାର କରିପାରିବା। ଆମକୁ ଏଫିସିଏନ୍ସି ଆଉ ୱାର୍କ ମିଳିଗଲା।
Work divided by efficiency, time ଆମକୁ ମିଳିଗଲା। ତ ଏ କୁ ଲାଗୁଛି 24 ଦିନ ସେହି କାମକୁ ପୁରା କରିବା ପାଇଁ, ବି କୁ ଲାଗୁଛି 12 ଦିନ ସେହି କାମକୁ ପୁରା କରିବା ପାଇଁ। ଦୁଇ ଜଣ ଯାକ ମିଶିକି ସେଇ କାମକୁ କେତେ ଦିନରେ ପୁରା କରିବେ? A plus B total work divided by efficiency 3। ଏଇଠି ୟାଙ୍କର ଟୋଟାଲ ଏଫିସିଏନ୍ସି କେତେ ଆସିବ? 1 + 2 3। ଏ ଆଉ ବି ଯେତେବେଳେ ମିଶିଯିବେ, ଦୁଇ ଜଣ ଯାକ ଗୋଟେ ଦିନରେ ତିନିଟା କାମକୁ ପୁରା କରିପାରିବେ। ତ ଏଇଟା ହେଇଗଲା ଟୋଟାଲ ଏଫିସିଏନ୍ସି। ତ ଦୁଇ ଜଣ ଯାକର ଟୋଟାଲ ୱାର୍କ ହେଉଛି 24, ଟୋଟାଲ ଏଫିସିଏନ୍ସି ହେଉଛି 3। ଆକୁ ଯଦି ଆମେ କ୍ୟାନସଲ୍ କରିବା, କେତେ ଆସିବ? 8 ଡେଜ୍। ତ ବୁଝିପାରିଲ, ଏ ଆଉ ବି ମିଶିକି କେତେ ଦିନରେ ସରେଇବେ? 8 ଦିନରେ। ଏଇଟା ହେଉଛି ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ଏ ଓ ବି ଗୋଟିଏ କାର୍ଯ୍ୟକୁ ଯଥାକ୍ରମେ 10 ଓ 15 ଦିନରେ କରିପାରନ୍ତି। ସେମାନେ ସେହି କାର୍ଯ୍ୟକୁ କରିବା ପାଇଁ 1000 ଟଙ୍କା ନେଲେ, ତେବେ ଏ ଜଣେ କେତେ ଟଙ୍କା ନେଲେ? ଏଇଟାରୁ କ'ଣ ବୁଝିଲା? ଆମ କ୍ୱେଶ୍ଚନରେ ଗୋଟେ କାର୍ଯ୍ୟ ରହିଛି, ଯେଉଁଟାକୁ କି ଏ ଆଉ ବି 10 ଦିନରେ ଏବଂ 15 ଦିନରେ କମ୍ପ୍ଲିଟ୍ କରିଥାନ୍ତି। ଠିକ୍ ଅଛି, ଏଇଟା ଆମେ ପ୍ରଥମେ ଏଫିସିଏନ୍ସି, ଟାଇମ୍ ଏବଂ ଟୋଟାଲ ୱାର୍କ ବାହାର କରିନେବା। ଏବଂ କାମ ପାଇଁ ତାଙ୍କୁ କେତେ ଟଙ୍କା ମିଳିଲା? 1000 ଟଙ୍କା। ଏ କୁ କେତେ ଟାଇମ୍ ଲାଗୁଛି? 10 ଡେଜ୍। ବି କୁ କେତେ ଟାଇମ୍ ଲାଗୁଛି? 15 ଡେଜ୍। ତାମାନେ ଏଇଠୁ ଆମେ କ'ଣ ଜାଣିଲେ? ଏ ର କାମ କରିବାର ଦକ୍ଷତା ଅଧିକ ବି ଅପେକ୍ଷା। ବି ସେହି କାମକୁ 15 ଦିନରେ ପୁରା କରୁଛି, ମାନେ କମ୍ କାମ କରୁଛି। ଏ ସେହି କାମକୁ 10 ଦିନରେ ପୁରା କରୁଛି, ମାନେ ଅଧିକ କାମ କରୁଛି। ଯିଏ କମ୍ ସମୟ ନେଇକି କାମଟାକୁ ଶେଷ କରୁଛି, ତାକୁ ଅଧିକ ପଇସା ମିଳିବ ଏବଂ ଯିଏ ଅଧିକ ସମୟ ନେଇକି କାମଟାକୁ ଶେଷ କରୁଛି, ତାକୁ କମ୍ ପଇସା ମିଳିବ। ତ ଏଇଠି ଏବେ ଆମେ ଫାର୍ଷ୍ଟ କ'ଣ ବାହାର କରିବା? ଟୋଟାଲ ୱାର୍କ ବାହାର କରିନେବା। 10 ଆଉ 15ର ଲସାଗୁ ଏଇଠି ବାହାର କରିବା। ଡାଇରେକ୍ଟ 5ରେ କ୍ୟାନସେଲ୍ କରିଦେବା। 5 ଗୁଣେ 10, 5 ତିରି 15, 2ରେ କ୍ୟାନସେଲ୍ କଲେ 3, 1। ମଲ୍ଟିପ୍ଲାଏ କରିବା, 5 ଗୁଣନ 2 10, 10 ଗୁଣନ 3 30। ଟୋଟାଲ ୱାର୍କ କେତେ ଜାଣିଲ? 30। ଏଫିସିଏନ୍ସି କେତେ ଆସିବ? 30 divided by 10 3, 30 divided by 15 2। Total efficiency କେତେ ଆସିବ? 3 + 2 5। ଏ ଆଉ ବି ମିଶିକି ତାଙ୍କର ଦକ୍ଷତା କେତେ ଆସିଲା? 5। ଏବଂ ସେ କାମଟାକୁ ପୁରା କରିବା ପାଇଁ ଦୁଇ ଜଣକୁ କେତେ ଟଙ୍କା ମିଳିଲା? 1000 ଟଙ୍କା। ଦକ୍ଷତା ଯେତେବେଳେ 5 ରହୁଛି, ତାଙ୍କୁ କେତେ ମିଳୁଛି? 1000 ଟଙ୍କା। ଦକ୍ଷତା ଯେତେବେଳେ 1 ରହିବ, କେତେ ମିଳିବ? 1000 divided by 5। ଏବଂ ଏର ଦକ୍ଷତା ଆମେ ଜାଣିଛନ୍ତି, ଏର ଦକ୍ଷତା କେତେ? 3। ତ 3 is equal to କେତେ ହେଇଯିବ? ଏଇଠି ମୁଁ କରିନେଉଛି, 3 is equal to 1000 divided by 5 multiply by 3। ଆକୁ ଯଦି ଆମେ କ୍ୟାନସେଲ୍ କରିଦେବା, ଆସିବ 5 ଗୁଣେ 10, 0 0, 600। ତ ଏଇଠି କେତେ ମିଳିଲା ଏ କୁ? 600 ଟଙ୍କା। ଠିକ୍ ସେମିତି ଆମେ ବିର ବି କାଲକୁଲେଟ୍ କରିପାରିବା। ବିର ଦକ୍ଷତା କେତେ? 2। ତ 1000 divided by 5 multiply by 2 କେତେ ଆସିବ? 400। ବୁଝିପାରିଲ? ତ ଏ ଯେଉଁ 1000 ଟଙ୍କା ଦିଆହେଇଛି, ସେଥିରୁ ଏ କୁ କେତେ ମିଳିଲା? ଏ କୁ ମିଳିଲା 600 ଟଙ୍କା ଏବଂ ବି କୁ ମିଳିଲା 400 ଟଙ୍କା। ଯେହେତୁ ଏର ଦକ୍ଷତା ଅଧିକ, ତାକୁ ଆଉ 200 ଟଙ୍କା ଅଧିକ ମିଳିଛି। ତାହେଲେ ବୁଝିପାରିଲ, ଏସବୁ ଥିଲା ଟାଇମ୍ ଆଣ୍ଡ ୱାର୍କର କେତେଟା ବେସିକ୍ କ୍ୱେଶ୍ଚିନ୍ସ ଏବଂ ତାର ଆନ୍ସର୍ ଆମେ ସଲ୍ଭ କଲେ। ଯଦି କେଉଁଠି କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ। ଏବଂ ଟାଇମ୍ ଆଣ୍ଡ ୱାର୍କର ବହୁତ ଟାଇପ୍ର ବହୁତ ସାରା କ୍ୱେଶ୍ଚିନ୍ସ ରୁହେ। ଏଇଟା ଆମର ବହୁତ ହି ସହଜ ଏବଂ ବେସିକ୍ସ ଥିଲା। ଏବଂ ଟାଇମ୍ ଆଣ୍ଡ ୱାର୍କର ନେକ୍ସଟ କ୍ଲାସ୍ ଆମେ ଯେବେ ପଢ଼ିବା, ସେଥିରେ ଆର ଯେଉଁ ନେକ୍ସଟ ଲେଭେଲର କ୍ୱେଶ୍ଚିନ୍ ଆନ୍ସର୍ ସବୁ ରୁହେ, ସେସବୁକୁ ଡିସ୍କସନ୍ କରିବା। ଆଜିର କ୍ଲାସ୍ କେମିତି ଲାଗିଲା, ସେଇଟା କମେଣ୍ଟ କରି ଜଣେଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।